ପୁଣି କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ଅଖିଳ ଭାରତୀୟ କଂଗ୍ରେସ କମିଟି ସମ୍ପାଦକ ତଥା ଓଡିଶା ସହ ପ୍ରଭାରୀ ବିଧାୟକଙ୍କୁ ଦିଲ୍ଲୀ ଆସିବା ପାଇଁ କହିଥିବା ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସର ସମସ୍ତ 9 ବିଧାୟକ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିବା ପାଇଁ କୁହାଯାଇଛି। ତେବେ ବିଶେଷ କରି ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ସମ୍ପାଦକ ରାହୁଲ ଗାନ୍ଧୀଙ୍କୁ ଇଡିର ନୋଟିସ୍ ପଚରାଉଚରା ସନ୍ଦର୍ଭରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣନୀତି ନିର୍ଦ୍ଧାରଣ ପାଇଁ ଆଲୋଚନା ହେବାର ରହିଛି। ଏଥିସହ ଆଗାମୀ ଦିନରେ 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ କଂଗ୍ରେସ ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା ହେବ। ରାଜ୍ୟରେ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ ସେ ନେଇ ବିଧାୟକଙ୍କ ସହ ବିଚାର ବିମର୍ଶ ଯୋଜନା ରହିଥିବା ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ସମସ୍ତେ ଆଜି ସନ୍ଧ୍ୟା 6ଟାରେ ଦିଲ୍ଲୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଅଛି। ଯେହେତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀକି ଇଡି ନୋଟିସ୍ ଦେଇଛି, ବାରମ୍ବାର ଦେଉଛି ଏବଂ ଗୋଟେ ସାରା ଭାରତ ଦେଶରେ ଗୋଟେ ଯେମିତି ଲୋକଙ୍କ ମନରେ ଗୋଟେ ଭୟ କରାଯାଉଛି। ଆସନ୍ତା ଦିନରେ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଅଛି, ଲୋକ ଆତଙ୍କିତ ହେବା ପାଇଁ ଯେପରି ଭାବରେ ପ୍ରୟାସ କରାଯାଉଛି, ସେଥିପାଇଁ ବିଧାୟକମାନଙ୍କୁ ଡକାଯାଇଛି। ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ଭାବୁଛି ମିଟିଂ ଫିଟିଂ ହେବ ଏବଂ ପ୍ରୋଟେଷ୍ଟ କରାଯିବ।
ମାନେ ଆମ ନେତା ଡାକିଛନ୍ତି। ମୋର ଚାଲିଥିଲା ଜଟଣୀ ଘେରାଉ, ଆଜି ଖୋର୍ଦ୍ଧା।